ଶାନ୍ତ ସିଂହର ଉଗ୍ର ରୂପ ବଦଳାଇ ଦେଲେ ରାଷ୍ଟ୍ରୀୟ ପ୍ରତୀକ। କେମିତି ବଦଳାଇ ଦେଲେ ଇତିହାସ ଓ କାହିଁକି ବଦଳାଇ ଦେଲେ? ଅଶୋକ ସ୍ତମ୍ଭରେ ସିଂହ ଶାନ୍ତରୁ ଉଗ୍ର ହୋଇଗଲା କିପରି? ଦେଶର ସର୍ବୋଚ୍ଚ ଚିହ୍ନକୁ କିପରି ବଦଳାଇ ଦେଲେ ସରକାର? ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ଓ ଗୌରବର ବିଷୟ ହେଉଛି ଅଶୋକ ସ୍ତମ୍ଭ। କିନ୍ତୁ ସେହି ଅଶୋକ ସ୍ତମ୍ଭର ରୂପରେଖ ନୂଆ ଅଶୋକ ସ୍ତମ୍ଭରେ ବଦଳାଇ ଦିଆଯାଇଛି। ନୂଆ ସଂସଦ ଭବନ ଉପରେ ପ୍ରତିଷ୍ଠା ହୋଇଥିବା ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହାକୁ ନେଇ ଦେଶର ରାଜନୀତି ମଧ୍ୟ ସରଗରମ ହୋଇଛି। ବିରୋଧୀ ଏହାକୁ ନେଇ ସରକାରଙ୍କୁ ଘେରିଲେଣି। ପୂର୍ବରୁ ଥିବା ଅଶୋକ ସ୍ତମ୍ଭ ଓ ଏବେକାର ଅଶୋକ ସ୍ତମ୍ଭ ମଧ୍ୟରେ ଅନେକ ପାର୍ଥକ୍ୟ ଥିବା ଅଭିଯୋଗ ହେଉଛି। ଭଲ କରି ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। ଗୋଟିଏ ହେଉଛି ପୁରୁଣା ଅଶୋକ ସ୍ତମ୍ଭର ଚିତ୍ର ଓ ଅନ୍ୟଟି ହେଉଛି ନୂଆ କରି ସ୍ଥାପନା କରାଯାଇଥିବା ଅଶୋକ ସ୍ତମ୍ଭ। ପ୍ରଥମ ଅଶୋକ ସ୍ତମ୍ଭରେ ସିଂହ ଶାନ୍ତ ସ୍ୱଭାବର ରହିଛି। ଏଥିପାଇଁ ଆମେ ଶାନ୍ତ ସ୍ୱଭାବର କହୁଛୁ, କାରଣ କଥାରେ ଅଛି, ଭୋକିଲା କୁକୁର କାମୁଡ଼େ ନାହିଁ। ଅର୍ଥାତ୍ ଯିଏ ଉଗ୍ର ଭାବେ ଗର୍ଜନ କରେ, ସେ କେବେ କାମୁଡ଼େ ନାହିଁ। ଯଦି ଆମେ ବାଘ ଓ ସିଂହର ଚରିତ୍ର ଦେଖିବା, ସେମାନେ ଶାନ୍ତ ଥାଆନ୍ତି ଆଉ ସେମାନଙ୍କର ଆକ୍ରମଣ ଦୃଢ଼ ଓ ହିଂସ୍ର। ସମ୍ରାଟ ଅଶୋକଙ୍କ ଦ୍ୱାରା ତିଆରି ହୋଇଥିବା ଅଶୋକ ସ୍ତମ୍ଭରେ ସିଂହ ଶାନ୍ତ ସ୍ୱଭାବର ଦେଖାଯାଉଥିଲା, ଯାହା ଆକ୍ରମଣ ପୂର୍ବର ଚିହ୍ନ। ବର୍ତ୍ତମାନ ସଂସଦ ଭବନ ଉପରେ ସ୍ଥାପିତ ହୋଇଥିବା ଅଶୋକ ସ୍ତମ୍ଭରେ ସିଂହକୁ ଭୋକିଲା କୁକୁର ପରି କରିଦିଆଯାଇଛି, ଯାହା ଭାରତୀୟତା ଭିତ୍ତିରେ ଆଦୌ ଗ୍ରହଣୀୟ ନୁହେଁ। ଆଉ ଗୋଟିଏ କଥା ଯଦି ଦେଖିବା, ତେବେ ଅଶୋକ ସ୍ତମ୍ଭ ହେଉଛି ଜାତୀୟତାର ପ୍ରତୀକ, ଯାହା ଜାତୀୟ ଚିହ୍ନର ଏକ ଟ୍ରେଡମାର୍କ ସଦୃଶ। ଏହାର ବ୍ୟବହାର ବି ସ୍ୱତନ୍ତ୍ର ରହିଛି। ଏହାକୁ କେହି ବଦଳାଇ ପାରିବେ ନାହିଁ କିମ୍ବା ଉଚ୍ଚ ନୀଚ ବି କରିପାରିବେ ନାହିଁ। ଅଶୋକ ସ୍ତମ୍ଭର ସ୍ଥାପନା ନେଇ ଏକ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ରହିଛି। ଏତେ ସବୁ ବିଧିବିଧାନ ଥିବା ସତ୍ତ୍ୱେ କେମିତି ବଦଳିଗଲା ଅଶୋକ ସ୍ତମ୍ଭ ଓ କାହିଁକି ବଦଳିଗଲା? ଏସବୁ ଯୁକ୍ତିକୁ ଦେଖିଲେ ସରକାର ସଂସଦ ଭବନ ଉପରେ ସ୍ଥାପିତ କରିଥିବା ନୂତନ ଅଶୋକ ସ୍ତମ୍ଭର ପ୍ରତିମୂର୍ତ୍ତିକୁ କାଢ଼ି ପୁରାତନ ପ୍ରତିମୂର୍ତ୍ତି ଲଗାଇବା ଉଚିତ। ଅନ୍ୟଥା ଭାରତୀୟ ଜାତୀୟ ଚିହ୍ନ ପ୍ରତି ଗୋଟିଏ ବିରାଟ ଅପମାନ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।